ଏ କାହାଣୀଟା ମୁଁ ପ୍ରଥମରୁ ଜାଣିଥିଲି, କାହାଣୀଟା ତିଆରିରେ ବି ମୁଁ ଥିଲି, କିନ୍ତୁ ଏମିତି ତାକୁ ପପୁ ପମ୍ପମ୍ ସାର୍ ତାକୁ ସଜେଇ ଦେଇଛନ୍ତି, ମାନେ ମୁଁ ବିଶ୍ୱାସ ବି କରିପାରିଲିନି। ମାନେ ମୁଁ ତିନି ଚାରିଟା ସିନ୍ରେ ମୋର ବି, ମୁଁ ଗୋଟେ ଆକ୍ଟର ହେଇକି ତଥାପି ମୋ ତିନି ଚାରିଟା ସିନ୍ରେ ମୋ ଆଖିରୁ ଲୁହ ବାହାରି ଆସିଲା। ମାନେ ମୁଁ ଏଭଳି ଫିଲ୍ମ ମୁଁ ଦେଖିନାହିଁ। ମୁଁ ଯେତେବେଳେ ପ୍ରିଭ୍ୟୁ କରୁଥିଲି ପିକ୍ଚରଟାକୁ, ଯେତେବେଳେ ଘରେ ପ୍ରିଭ୍ୟୁ କରୁଥିଲି, ମୁଁ ଏତେ ଏକ୍ସାଇଟେଡ଼ ନଥିଲି, କିନ୍ତୁ ଆଜି ହଲରେ ଦେଖିଲା ପରେ ମାନେ ମୋର ତିନିଟା ସିନ୍ରେ ମୋର ଆଖିରେ ଲୁହ ପଳେଇ ଆସିଲା। ନାଇଁ, ମୁଭି ପ୍ରତି ମୋର ତ 100% ଭଲ ପାଇବା ଅଛି, ଭଲ ପାଇବା ରହିବ। ରହିଲା ଦର୍ଶକମାନଙ୍କ କଥା, ଦର୍ଶକମାନେ ଯେତିକି ବି, ମାନେ ମୋର କହିବା ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ତ କମ୍ ସେ କମ୍ ଦୁଇଟା ତିନିଟା ପିକ୍ଚର କାମ କରିଥିଲି, ତଥାପି ସେପଟେ ଆସିନଥିଲା। ଏଇ ଗୋଟେ ପ୍ରଥମ ଥର ମୋର ଆସିବାର ହଲରେ। କିନ୍ତୁ ମାନେ ମୁଁ ଏଭଳି ଫିଲ୍ମ ମୁଁ ଦେଖିନାହିଁ। ମୁଁ ଯେତେବେଳେ ପ୍ରିଭ୍ୟୁ କରୁଥିଲି ପିକ୍ଚରଟାକୁ, ଯେତେବେଳେ ଘରେ ପ୍ରିଭ୍ୟୁ କରୁଥିଲି, ମୁଁ ଏତେ ଏକ୍ସାଇଟେଡ଼ ନଥିଲି, କିନ୍ତୁ ଆଜି ହଲରେ ଦେଖିଲା ପରେ ମାନେ ମୋର ତିନିଟା ସିନ୍ରେ ମୋର ଆଖିରେ ଲୁହ ପଳେଇ ଆସିଲା। ଆଉ ସମସ୍ତେ ଏଥିରେ ଦମଦାର କାମ କରିଛନ୍ତି। ଆଉ ପପୁ ପମ୍ପମ୍, ଆଜି ପପୁ ପମ୍ପମ୍ ସାର୍ ତାଙ୍କ ଡାଇରେକ୍ସନରେ ଯେଉଁ ଯେଉଁ ପିଲାମାନେ କାହାଣୀ କରୁଛନ୍ତି, ମାନେ ଆକ୍ଟିଂ କରିଛନ୍ତି, ମାନେ ମାଇଣ୍ଡ ବ୍ଲୋଇଂ। ମାନେ କାହାଣୀଟା କଥା ମୁଁ କହିଥିଲି, ଦୁଇ ତିନି ଥର ବି ଏଇଟା କହିଲିଣି। ମାନେ ଏନ୍ତୁଡ଼ି ଶାଳରୁ ଯେତେବେଳେ ପିଲାଟା ଜନ୍ମ ହେଲା ସମୟରେ ଯେମିତି ତାର ମା ତାର ବୃଦ୍ଧା ବୟସ ପର୍ଯ୍ୟନ୍ତ ଜାଣିଥାଏ, ତା ପରିବାର ଜାଣିଥାଏ, ଏ କାହାଣୀଟା ମୁଁ ପ୍ରଥମରୁ ଜାଣିଥିଲି, କାହାଣୀଟା ତିଆରିରେ ବି ମୁଁ ଥିଲି, କିନ୍ତୁ ଏମିତି ତାକୁ ପପୁ ପମ୍ପମ୍ ସାର୍ ତାକୁ ସଜେଇ ଦେଇଛନ୍ତି, ମାନେ ମୁଁ ବିଶ୍ୱାସ ବି କରିପାରିଲିନି। ମାନେ ମୁଁ ତିନି ଚାରିଟା ସିନ୍ରେ ମୋର ବି, ମୁଁ ଗୋଟେ ଆକ୍ଟର ହେଇକି ତଥାପି ମୋ ତିନି ଚାରିଟା ସିନ୍ରେ ମୋ ଆଖିରୁ ଲୁହ ବାହାରି ଆସିଲା। ମାନେ ପିକ୍ଚର କେଉଁଠୁ ଆରମ୍ଭ ହେଇ କେଉଁଠୁ ସରିଗଲା, ମାନେ ମୁଁ ନିଜେ ବି ଅନୁଭବ କରିପାରିଲିନି। ତେଣୁ ମୁଁ ଦର୍ଶକମାନଙ୍କୁ କହୁଛି, ବହୁତ ଜୋର ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଆସନ୍ତୁ, ପିକ୍ଚରଟାକୁ ଦେଖନ୍ତୁ, ତାପରେ ତାର ରେଜଲ୍ଟଟା ଟିକେ ଦିଅନ୍ତୁ। ମୋର ଅନୁରୋଧ ରହିଲା, ପିକ୍ଚର ଦେଖନ୍ତୁ। ଓଡ଼ିଶାରେ ମାନେ କହିଲେ ଓଡ଼ିଶାରେ ଓଡ଼ିଆ ସିନେମାରେ ଏଇଟା ହେଉଛି ପ୍ରଥମ ସିନେମା ଯେଉଁଟାକି ଆପଣମାନଙ୍କ ମନକୁ ଛୁଇଁବ, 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 ସେଇଟା ମୋ ଗ୍ୟାରେଣ୍ଟି ରହୁଛି।